ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 22 ମାର୍ଚ୍ଚ ଶନିବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ 2 ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆସନ୍ତା 24 ତାରିଖରୁ କମନ ଆପ୍ଲିକେସନ ଫର୍ମ ସିଏଏଫ୍ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ପାରାଦୀପରେ ଦୁଇ ଜାହାଜ ଗିରଫ। ତୁରନ୍ତ ଗିରଫ କରିବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ସମ୍ପୃକ୍ତ ଦୁଇ ଜାହାଜକୁ ପାରାଦୀପ ମେରାଇନ୍ ପୋଲିସ ଗିରଫ କରିଛି। ଉକ୍ତ ଦୁଇ ଜାହାଜ ଏବେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବାବେଳେ ଏକ ସାମୁଦ୍ରିକ ଚୁକ୍ତି ଖିଲାପ ବିବାଦ ସମ୍ପର୍କିତ ମାମଲାର ବିଚାର କରି ଏଭଳି ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ମୃଦୁ ପାନୀୟ ଭିତରେ ମଦ। କଥାଟି ନିଶ୍ଚିତ ଭାବରେ ଅଡୁଆ ଲାଗୁଥିବ, ହେଲେ ବାସ୍ତବରେ ସତ। ଥଣ୍ଡା ବୋତଲ ଭିତରେ ଦେଶୀ ମଦ ପୂରାଇ ଚାଲିଥିଲା କାରବାର। ଭୁବନେଶ୍ୱର ଘାଟିକିଆ ବରମୁଣ୍ଡା ରାସ୍ତାରେ ଏକ ଦୋକାନର ସ୍ପ୍ରାଇଟ୍ ବୋତଲରେ ମଦ ବିକ୍ରି କରାଯାଉଥିଲା। ସ୍ନାକ୍ସ ଦୋକାନରେ ଏହି କାରବାର ଚାଲିଥିବା ବେଳେ ଏକ୍ସାଇଜ ଟିମ୍ ପହଞ୍ଚି ଚଢ଼ାଉ କରିଛି। ମାଲବାର ଗୋଲ୍ଡସ ଆଣ୍ଡ ଡାଇମଣ୍ଡସ୍ ସାରା ଭାରତରେ ଏହାର ଉପସ୍ଥିତିକୁ ଆହୁରି ମଜବୁତ କରିବ। ଏଥିପାଇଁ ଏହା ଚଳିତ ମାସ ଶେଷ ସୁଦ୍ଧା 12ଟି ନୂଆ ସୋରୁମ୍ ଆରମ୍ଭ କରିବାକୁ ଯାଉଛି। ଏହି ସଦ୍ୟତମ ସମ୍ପ୍ରସାରଣ ଅଭିଯାନ ସହ 13ଟି ଦେଶରେ ମୋଟ ସୋରୁମ୍ ସଂଖ୍ୟା 391କୁ ଏବଂ ସାରା ଭାରତରେ 19ଟି ରାଜ୍ୟରେ ଉପସ୍ଥିତ ହେବ। ଦିଲ୍ଲୀ ହାଇକୋର୍ଟର ଜଣେ ବିଚାରପତିଙ୍କ ଘରେ ନିଆଁ ଲାଗିବା ପରେ ବିପୁଳ ପରିମାଣର ଟଙ୍କା ଉଦ୍ଧାର କରାଯାଇଛି। ଏହା ସାମ୍ନାକୁ ଆସିବା ପରେ ବିଚାରପତି ଯଶୱନ୍ତ ବର୍ମାଙ୍କୁ ବଦଳି କରାଯାଇଛି। ଅବଶ୍ୟ କିଛି ବିଚାରପତି ତାଙ୍କ ଇସ୍ତଫା ଦାବି କରୁଛନ୍ତି। ବିଚାରପତିମାନେ କହିଛନ୍ତି ଯେ ଯଦି ଜଷ୍ଟିସ ବର୍ମା ଇସ୍ତଫା ଦେବାକୁ ମନା କରନ୍ତି, ତେବେ ମୁଖ୍ୟ ବିଚାରପତି 1999 ମସିହାର ପ୍ରକ୍ରିୟା ଅନୁଯାୟୀ ତାଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିବା ଉଚିତ, ଯାହା ଅନୁଯାୟୀ କୌଣସି ବିଚାରପତିଙ୍କ ବିରୁଦ୍ଧରେ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରାଯାଏ। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ନିଶ୍ଚିତ ପେନ୍ସନ ପ୍ରଦାନ କରିବା ପାଇଁ ୟୁନିଫାଏଡ୍ ପେନ୍ସନ ଯୋଜନା ୟୁପିଏସ୍ 1 ଏପ୍ରିଲ 2025ରୁ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 1, 2025 କିମ୍ବା ତାପରେ କେନ୍ଦ୍ର ସରକାରୀ ଚାକିରି କରୁଥିବା କର୍ମଚାରୀମାନେ ଏଥିପାଇଁ ଆବେଦନ କରିପାରିବେ। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ଜାତୀୟ ପେନ୍ସନ ପ୍ରଣାଳୀ ଏନ୍ପିଏସ୍ ଅଧୀନରେ ଏହା ବିଜ୍ଞପ୍ତି ଜାରି କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଭାଗ କହିଛି, ରାଜ୍ୟର ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଆଜି ଏନେଇ ପାଞ୍ଚ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏସବୁ ଜିଲ୍ଲାର କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି କର୍ଣ୍ଣାଟକ ବନ୍ଦ ରହିବ। ବନ୍ଦ ମଧ୍ୟରେ ଔଷଧ ଦୋକାନ, ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ସେବା ସମେତ ଜରୁରୀକାଳୀନ ସେବା କାର୍ଯ୍ୟକ୍ରମ ରହିବ। ଇନ୍ଧନ ପମ୍ପଗୁଡ଼ିକ ମଧ୍ୟ ଖୋଲା ରହିବ ବୋଲି ସ୍ଥିର କରାଯାଇଛି। ବାର୍ ଏବଂ ରେଷ୍ଟୁରାଣ୍ଟ ଭଳି ସାର୍ବଜନୀନ ଖାଦ୍ୟପେୟ ଖୋଲା ରହିବ ବୋଲି ସମ୍ଭାବନା ଅଛି, କାରଣ ଏଗୁଡ଼ିକ ବନ୍ଦକୁ କେବଳ ନୈତିକ ସମର୍ଥନ ପ୍ରଦାନ କରିଛନ୍ତି। ବ୍ରହ୍ମପୁର ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟରେ ଚାଲିଥିଲା ବେଆଇନ ହୁକ୍କା ବାର୍। ଏହି ବାର୍ରେ ଜମୁଥିଲା ନାବାଳକଙ୍କ ଆଡ୍ଡା। ଅତର୍କିତ ଚଢ଼ାଉ କରି ହୁକ୍କା ଷ୍ଟାଣ୍ଡ ସହ ଗୁଟଖା ଏବଂ ସିଗାରେଟ ଜବତ କଲା ବ୍ରହ୍ମପୁର ପୋଲିସର ପାଞ୍ଚଟି ଟିମ୍। ଘଟଣାରେ ସାତଟି ଅପରାଧିକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପାଇପ୍ରେ ଆସୁନାହିଁ ପାଣି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏହାକୁ ପ୍ରତିବାଦ କରି ନାଇରଙ୍ଗପୁର ଗାଁର ମହିଳାମାନେ ରାସ୍ତାରୋକ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନାଇରଙ୍ଗପୁର ଗାଁର ମହିଳାମାନେ ନାରଙ୍ଗପୁର ଛକଠାରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବେ ବୋଲି ଦେଉଥିଲେ ପ୍ରତିଶ୍ରୁତି, ଆଉ ବିକୁଥିଲେ ଚାକିରି। ଶିକ୍ଷକ ସାଜିଥିଲେ ମାଷ୍ଟର ମାଇଣ୍ଡ। ଜଣେ ବରିଷ୍ଠ ଆଇଏଏସ୍ଙ୍କ ଛଦ୍ମନାମ ନେଇ ଠକାମି କରୁଥିଲେ ଶିକ୍ଷକ। କିନ୍ତୁ ବେଶୀ ଦିନ ଚାଲିଲାନି ଶିକ୍ଷକଙ୍କ ମନମାନି। ଶେଷରେ ପଡ଼ିଲେ ପୋଲିସ ଫାନ୍ଦରେ। ଖୁଣ୍ଟା ପୋଲିସ ଠକେଇ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଯାଜପୁର କଳିଙ୍ଗ ନଗରସ୍ଥିତ ଟାଟା ଷ୍ଟିଲ୍ର ଅଘଟଣ। ଷ୍ଟିଲ୍ ମେଲ୍ଟିଂ ସପ୍ରେ ବିସ୍ଫୋରଣ ହେବାରୁ 8ରୁ ଅଧିକ ଶ୍ରମିକ ଆହତ ହୋଇଥିବା ନେଇ ସୂଚନା ରହିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାକୁ ନେଇ ଶ୍ରମିକଙ୍କ ମଧ୍ୟ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ବିଳମ୍ବରେ ବିଭିନ୍ନ ଦେୟ ପଇଠ ପାଇଁ ସରକାର ଯଦି ସାଧାରଣ ନାଗରିକଙ୍କଠାରୁ ସୁଧ ଅସୁଲ କରୁଛନ୍ତି, ତେବେ କର୍ମଚାରୀଙ୍କୁ ସେମାନଙ୍କର ବକେୟା ପ୍ରଦାନରେ ବିଳମ୍ବ ପାଇଁ ମଧ୍ୟ ସରକାର ସୁଧ ଗଣିବାକୁ ବାଧ୍ୟ ବୋଲି ହାଇକୋର୍ଟ କହିଛନ୍ତି। ପାରିବାରିକ ପେନ୍ସନ ଓ ଅନ୍ୟାନ୍ୟ ବକେୟା ପ୍ରଦାନରେ ସରକାର 5 ବର୍ଷରୁ ଅଧିକ ସମୟ ବିଳମ୍ବ କରିଥିବା ପ୍ରସଙ୍ଗରେ ହୃଦାନନ୍ଦ ମଳଙ୍କ ପକ୍ଷରୁ ରୁଜୁ ଆବେଦନର ଶୁଣାଣି କରି ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ର ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ଏବେ ବି 1 ଲକ୍ଷ ମହିଳା ବଞ୍ଚିତ ଅଛନ୍ତି।
ରାସନ କାର୍ଡ ଓ ଇନକମରେ ତାଳମେଳ ଖିଲାପ ଯୋଗୁଁ 1 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଚିନ୍ତିତ ଅଛୁ। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ସାରା ରାଜ୍ୟରେ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ଅସହ୍ୟ ଖରା ଓ ଗୁଳୁଗୁଳି ପାଇଁ ତାରିଖ ଓ ସମୟରେ ପରିବର୍ତ୍ତନ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6ଟା 30ରୁ ସ୍କୁଲ ଖୋଲି ସକାଳ 10ଟା 30 ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ପତ୍ର। ଏଥିପାଇଁ ଜାରି ହୋଇଛି ଏସ୍ଓପି। ସକାଳ ସମୟରେ ହିଁ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକର କ୍ଲାସ ଓ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଆଉଟଡୋର କାର୍ଯ୍ୟକଳାପ ଉପରେ କଟକଣା ଜାରି ସହ ଉପରବେଳା ଏସବୁ କାମ କରିବା ଲାଗି କୁହାଯାଇଛି। ପୁରୀ ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ନେଇ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ନାମାଙ୍କନ ପତ୍ର ପ୍ରସ୍ତୁତି ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଦାଖଲ କରାଯିବ। ଜଷ୍ଟିସ ହରିଶ ଟଣ୍ଡନ ଓଡ଼ିଶାର ନୂଆ ମୁଖ୍ୟ ବିଚାରପତି, ଖୁବ୍ ଶୀଘ୍ର ସମ୍ଭାଳିବେ ଦାୟିତ୍ୱ। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ ପରେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ କୋଲକାତା ହାଇକୋର୍ଟରେ ବିଚାରପତି ପଦରେ ଅଛନ୍ତି ଜଷ୍ଟିସ ଟଣ୍ଡନ। 19 ଜାନୁଆରୀ 2025ରେ ଜଷ୍ଟିସ ଚକ୍ରଧାରୀ ଶରଣ ସିଂହଙ୍କ ଅବସର ପରେ ଖାଲି ପଡ଼ିଥିବା ପଦବୀ ପାଇଁ ଏହି ସୁପାରିଶ କରାଯାଇଥିଲା। ଝାରସୁଗୁଡ଼ା ବିଧାନସଭା ନିର୍ବାଚନୀ ମାମଲା। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ଚାଲିବ ମାମଲା। ଟଙ୍କଧରଙ୍କ ଅନ୍ତରୀଣ ଆବେଦନକୁ ଖାରଜ କଲେ ହାଇକୋର୍ଟ। ନିର୍ବାଚନୀ ମୋକଦ୍ଦମାକୁ ଖାରଜ କରିବାକୁ ହୋଇଥିଲା ଆବେଦନ। ଟଙ୍କଧରଙ୍କ ବିରୋଧରେ ଅପରାଧିକ ରେକର୍ଡ ମାଗିଲେ ହାଇକୋର୍ଟ। ତାମିଲନାଡୁର ବିଭିନ୍ନ ସ୍ଥାନରେ ଥିବା ଆମାଜନ ଏବଂ ଫ୍ଲିପକାର୍ଟ ସମେତ ପ୍ରମୁଖ ଇ-କମର୍ସ ପ୍ଲାଟଫର୍ମଗୁଡ଼ିକରେ ୱେୟାରହାଉସରେ ଚଢ଼ାଉ କରିଛି ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍। ଚଢ଼ାଉ ବେଳେ 36 ଲକ୍ଷ ଟଙ୍କାର ନକଲି ଉତ୍ପାଦ ଜବତ କରାଯାଇଛି। ଜବତ ହୋଇଥିବା 3600 ନକଲି ସାମଗ୍ରୀ ମଧ୍ୟରେ 215ଟି ଖେଳନା ଏବଂ 24 ହ୍ୟାଣ୍ଡ ବ୍ଲେଣ୍ଡର ରହିଛି। ଭାରତ ସରକାରଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କଲା Elon Musk social media company X. Bharat ସରକାର IT actor ଧାରା 79(3)(bର ଅପବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରି ଏକ୍ସ କର୍ଣ୍ଣାଟକ ହାଇକୋର୍ଟରେ ମାମଲା ଦାୟର କରିଛି। ଭାରତର ସରକାରୀ କର୍ତ୍ତୃପକ୍ଷ ଉପଯୁକ୍ତ ଆଇନଗତ ପ୍ରକ୍ରିୟାକୁ ଏଡ଼ାଇ ଅନଲାଇନରେ କଣ୍ଟେଣ୍ଟ ରୋକିବାକୁ ଏକ ବେଆଇନ ସିଷ୍ଟମର ସ୍ଥାପନ କରୁଛି ବୋଲି ଏକ୍ସ କୋର୍ଟ ଆବେଦନରେ ଜଣାଇଛି। ରାଜ୍ୟ କ୍ୟାବିନେଟରେ ସାତ ବିଭାଗର 10 ପ୍ରସ୍ତାବ ଉପରେ ମୋହର ବାଜିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏଥିରେ ରାଜ୍ୟରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। 70 ବର୍ଷରୁ ଉର୍ଦ୍ଧ୍ୱଙ୍କ ଲାଗି ଆୟୁଷ୍ମାନ ବୟୋ ବନ୍ଦନକୁ ମଧ୍ୟ ମଞ୍ଜୁରୀ ମିଳିଛି। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ମିଳିତ ଭାବେ କାର୍ଯ୍ୟକାରୀ ହେବ। ଦେଶର 29,000 ମେଡିକାଲରେ ମିଳିବ ସୁବିଧା। ପୂର୍ବରୁ କେବଳ 900 ହସ୍ପିଟାଲରେ ମିଳୁଥିଲା ଏହି ସୁବିଧା। ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ ବୟସ୍କଙ୍କୁ ଚିକିତ୍ସା ସୁବିଧା ମିଳିବ। 70 ବର୍ଷ ବା ତା'ଠାରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଚିକିତ୍ସା ମିଳିବ। ଏପ୍ରିଲ 1ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବ। ବନ୍ଦ ହେବ ନାହିଁ ବ୍ୟାଙ୍କ। ସ୍ଥଗିତ ରହିଲା 2 ଦିନିଆ ବ୍ୟାଙ୍କ ଧର୍ମଘଟ। 24 ଓ 25ରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରହିଲା। ବ୍ୟାଙ୍କ ସଂଘର ଦାବିକୁ ଶୁଣିବାକୁ ସରକାର ରାଜି ହୋଇଛନ୍ତି ବୋଲି ବ୍ୟାଙ୍କ ଧର୍ମଘଟ ବନ୍ଦ ରହିଲା। 2 ମାସ ଭିତରେ ଦାବି ବିଚାର ନେଇ ପ୍ରତିଶ୍ରୁତି ମିଳିବ ବୋଲି ସଂଘ କହିଛି। ସୂଚନା ମୁତାବକ, United Forum of Bank Unions ଏହି ବନ୍ଦ ଡାକରା ଦେଇଥିଲା। ମୋଟ ନଅଟି ଦାବି ନେଇ ଏହି ଧର୍ମଘଟ କରିବାକୁ ପ୍ରସ୍ତୁତ ଥିଲା United Forum of Bank Unions. Banking କ୍ଷେତ୍ରରେ 5 ଦିନର କାର୍ଯ୍ୟ ସପ୍ତାହ ପାଇଁ ଦାବି କରାଯାଇଥିଲା। ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତିକୁ ନିୟମିତ କରିବାକୁ ଦାବି କରାଯାଇଥିଲା।